ଅଧିକ ସ୍ୱଚ୍ଛ ଏବଂ ଦେଖିବା କି ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷାକୁ ସୂଚାରୁ ରୂପେ ପରିଚାଳନା ତଥା ପ୍ରଶ୍ନପତ୍ରର ସୁରକ୍ଷା ଉପରେ ନଜର ରଖିବା ପାଇଁ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି। ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ରହିଛି। ଏହି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ 3082ଟି ପରୀକ୍ଷା କେନ୍ଦ୍ର ଏବଂ 322ଟି ନୋଡାଲ ସେଣ୍ଟର ଉପରେ ସିଧାସଳଖ ନଜର ରଖାଯିବ। ପରୀକ୍ଷା ହଲ୍ର ଟିକନିକ୍ ଗତିବିଧି ଉପରେ ସିସିଟିଭିର ନଜର ଅଛି। କୌଣସି ଅନିୟମିତତା ପରିଲକ୍ଷିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଟ୍ରିକ ପରୀକ୍ଷା ନେଇ ବୋର୍ଡର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଆମେ ଏବେ ଅଛୁ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ, ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସମସ୍ତ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଯିବ ଏବଂ ପୁରା ପରୀକ୍ଷାକୁ ମନିଟର କରାଯିବ। ଆସନ୍ତୁ ଦେଖିବା କେମିତି ରହିଛି ଏ କମାଣ୍ଡ କଣ୍ଟ୍ରୋଲ ରୁମ୍। ଇଏ ହେଉଛି ବୋର୍ଡର ସେ କମାଣ୍ଡ କଣ୍ଟ୍ରୋଲ ରୁମ୍, ଯାହା ଉପରେ ପୁରା ପରୀକ୍ଷା କେନ୍ଦ୍ରୀଭୂତ ହୋଇଛି ଏବଂ ଏ ପରୀକ୍ଷା ପରିଚାଳନା ଦାୟିତ୍ୱରେ ସିନା ବୋର୍ଡ କର୍ତ୍ତୃପକ୍ଷ ଅଛନ୍ତି, କିନ୍ତୁ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ପ୍ରସ୍ତୁତ କରାଯାଇଛି। ସମସ୍ତ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଛି, ସମସ୍ତ ପରୀକ୍ଷା କେନ୍ଦ୍ର 3082ଟି ପରୀକ୍ଷା କେନ୍ଦ୍ର, ତାକୁ ଏ କମାଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ଦିଆଯାଇଛି ଏବଂ ପ୍ରତିଟି ପରୀକ୍ଷା କେନ୍ଦ୍ରରେ ହେଉଥିବା ପ୍ରତିଟି ହଲଚଲକୁ ଏଇଠୁ ହିଁ ମନିଟର କରାଯିବ। ଆପଣ ଦେଖିପାରୁଥିବେ ଯେଉଁ ଟେକ୍ନିକାଲ ଅଧିକାରୀ ଅଛନ୍ତି, ସେମାନେ କମ୍ପ୍ୟୁଟର ସହିତ ଲଗାତାର ସମ୍ପର୍କ ସ୍ଥାପନ କରି ଅଛନ୍ତି ଏବଂ ଯଦି କୌଣସି ପ୍ରକାର ତ୍ରୁଟି, କୌଣସି ପ୍ରକାର ବିଚ୍ୟୁତି ସାମ୍ନାକୁ ଆସୁଛି, ତେବେ ଏଇ ପରିଚାଳିତ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ତାକୁ ଠାବ କରାଯାଇପାରିବ ଏବଂ ସଠିକ୍ ସମୟରେ ଆଡ୍ରେସ୍ ମଧ୍ୟ କରାଯାଇପାରିବ। ଯଦି କୌଣସି ବ୍ୟକ୍ତି କପି କରୁଥିବା ଅବସ୍ଥାରେ ମଧ୍ୟ ଧରାପଡ଼ନ୍ତି, ତେବେ ତୁରନ୍ତ ତାଙ୍କୁ ଏଇ କ୍ୟାମେରା ଆଇଡେଣ୍ଟିଫାଇ କରିପାରିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ପ୍ରଥମ ଥର ଲାଗି ଏ କମାଣ୍ଡ କଣ୍ଟ୍ରୋଲ ରୁମ୍ ହୋଇନାହିଁ, ବରଂ ତୃତୀୟ ବର୍ଷ ଏ କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ବ୍ୟବସ୍ଥାକୁ ଆପଣେଇଛି। ଚଳିତ ବର୍ଷ ବଡ଼ କଥା ହେଲା ଯେ ପ୍ରଥମ ଥର ଲାଗି ପ୍ରତିଟି ପରୀକ୍ଷା କେନ୍ଦ୍ରରେ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଏକ୍ସପାଣ୍ଡ କରାଯାଇଛି। ପୂର୍ବରୁ କିଛି ସୀମିତ ସଂଖ୍ୟକ ପରୀକ୍ଷା କେନ୍ଦ୍ର ବା ଯେଉଁ ସେନ୍ସିଟିଭ୍ ପରୀକ୍ଷା କେନ୍ଦ୍ର, ସେଠି ହିଁ କମାଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ଥିଲା ବା ସେଠି ହିଁ କମାଣ୍ଡ କଣ୍ଟ୍ରୋଲ ରୁମ୍ର ସର୍ଭେଲାନ୍ସ ଥିଲା, କିନ୍ତୁ ଏଥରକ ପୁରା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଆସନ୍ତୁ ଆଲୋଚନା କରିବା, ବୋର୍ଡର ଉପସଭାପତି ଆମ ସହିତ ଅଛନ୍ତି, କ'ଣ କହୁଛନ୍ତି ସେ କମାଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବହାରକୁ ନେଇକି।
କମାଣ୍ଡ କଣ୍ଟ୍ରୋଲ ରୁମର ଅର୍ଥ ହେଲା ଯେ ଆମେ ଏଇଠୁ ଥାଇକିରି we can monitor all the whole exam process. ଓ ଏବେ ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମର ଯେଉଁ 322 ନୋଡାଲ ସେଣ୍ଟରରେ କୋଶ୍ଚେନ୍ ଅଛି, ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ CCTV ଲାଗିଛି ଏବଂ ଆମେ ଏଠୁ ଥାଇକିରି ଦେଖିପାରୁଛୁ ସେଇଟା ସୁରକ୍ଷିତ ଅଛି, କିଛି ଟେମ୍ପରିଂ ହେବନି। ସିମିଲାରଲି ପରୀକ୍ଷା ସମୟରେ ମଧ୍ୟ ଏଇଟା ଆମେ ତାର ସବୁ ସେଣ୍ଟର ଆମର କମାଣ୍ଡ କଣ୍ଟ୍ରୋଲରେ ରହିବେ, we can ଭିଜୁଆଲାଇଜ୍ ଏଠୁ ଥାଇକିରି ଏବଂ କିଛି ଯଦି ତ୍ରୁଟି ପରିଲକ୍ଷିତ ହେଲା ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବୁ।
ସାର୍, ଏତେ ଗୁଡ଼ା ପରୀକ୍ଷା କେନ୍ଦ୍ର, 3082ଟା, ଏତେ ପରୀକ୍ଷା କେନ୍ଦ୍ର ଲାଇଭ୍ ହେଉଛି, କେମିତି ସାର୍ ମାନେ ତାକୁ ଆଡ୍ରେସ୍ କରାଯିବ, କେମିତି ଦେଖାଯିବ ସାର୍ ସେଇଟା?
ଏଠି ତ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଗୋଟେ ମନିଟର ଭାଗ କରିଦିଆଯାଏ, ପ୍ରିଭିୟସ୍ ଏକ୍ଜାମ୍ରୁ ମୋର ଯାହା ଅନୁଭୂତି। ତାପରେ ଯେଉଁ ସେଣ୍ଟର ଆମେ କୋଡ଼୍ ମାରିକିରି ସେଇ ସେଣ୍ଟରକୁ ଆମେ ଯାଇପାରିବୁ।
ଧନ୍ୟବାଦ। ଇଏ ଥିଲେ ବୋର୍ଡର ଉପସଭାପତି, ଯିଏକି ସୂଚନା ଦେଉଥିଲେ କେମିତି କମାଣ୍ଡ କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରିବ। ମୋଟାମୋଟି ଏବେ ବହୁତ ବଡ଼ ଟାସ୍କ ବୋର୍ଡକୁ ଦିଆଯାଇଛି ଏବଂ ଏ ଯେଉଁ କମାଣ୍ଡ କଣ୍ଟ୍ରୋଲ ରହିଛି, 15 ଜଣ ଟେକ୍ନିକାଲ ବ୍ୟକ୍ତିବିଶେଷ ଏଇ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ପୁରା ପରୀକ୍ଷାକୁ ମନିଟର କରିବେ ଏବଂ ଗତ ବର୍ଷ ଯେମିତି ଏଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା କପି ଏବଂ ଅନ୍ୟାନ୍ୟ ଅନିୟମିତତାକୁ ଠାବ କରିବା ପାଇଁ, ବୋର୍ଡ ଆଶାବାଦୀ ଅଛି ଏଇ କମାଣ୍ଡ କଣ୍ଟ୍ରୋଲ ରୁମ୍ ସେଇଭଳି ଭାବେ ଗତ ବର୍ଷ ଭଳି ମଧ୍ୟ ଫଳ ପ୍ରଦାନ କରିବ। ବୋର୍ଡ କାର୍ଯ୍ୟାଳୟରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।